କରୁଛି ମୁଁ ରୂପାଲି। ପ୍ରଥମେ ହେଡଲାଇନ୍ସ। ୟୁନିଟ୍ 8 ଡିଏଭି ଛାତ୍ରୀ ଆତ୍ମହତ୍ୟା ଘଟଣା, ପୋଲିସର ଛାନଭିନ୍, ଆଇପିସି 306 ଧାରାରେ ମାମଲା ରୁଜୁ। ଦୁଲୁକିବ କୋଣାର୍କ। ଡିସେମ୍ବର 1 ତାରିଖରୁ ଆରମ୍ଭ ହେବ କୋଣାର୍କ ମହୋତ୍ସବ। ଏନେଇ ପର୍ଯ୍ୟଟନ ବିଭାଗ ପକ୍ଷରୁ ଜାରି ହେଲା ପ୍ରେସ୍ ବିଜ୍ଞପ୍ତି। 18 ବର୍ଷ ଧରି ଅଚଳ ହୋଇ ପଡ଼ି ରହିଛି ଗଞ୍ଜାମ ଜଗନ୍ନାଥ ପ୍ରସାଦ କୃଷକ ଧାନ ବିହନ ଉତ୍ପାଦନ ୟୁନିଟ୍। ଚିନ୍ତାରେ ଚାଷୀ, କାର୍ଯ୍ୟକ୍ଷମ କରାଇବାକୁ ଦାବି। ଏବଂ ଶେଷ ହେଲା ଚଳିତ ବର୍ଷ ଭିତରକନିକା ପ୍ରାଣୀ ଗଣନା। ଗତବର୍ଷ ଅପେକ୍ଷା ଚଳିତ ବର୍ଷ 1007 ଅଧିକ ପ୍ରାଣୀ ବୃଦ୍ଧି ପାଇଛି, ସୂଚନା ଦେଲେ ବନଖଣ୍ଡ ଅଧିକାରୀ। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଗତକାଲି ୟୁନିଟ୍ 8 ଡିଏଭି ସ୍କୁଲ ହଷ୍ଟେଲରୁ ଛାତ୍ରୀଙ୍କ ମୃତଦେହ ସନ୍ଦେହଜନକ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ପୋଷ୍ଟମର୍ଟମ ପାଇଁ ଛାତ୍ରୀଙ୍କ ମୃତଦେହକୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା। ତେବେ ପୋଲିସ ମୃତଦେହ ନିକଟରୁ ଏକ ସୁଇସାଇଡ୍ ନୋଟ୍ ଜବତ କରିବା ସହ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଆରମ୍ଭ କରିଥିଲା। ଫଳରେ ଛାତ୍ରୀ ଆତ୍ମହତ୍ୟା କରିଥିବା ସ୍ପଷ୍ଟ ହୋଇଛି। ତେବେ କେଉଁ କାରଣରୁ ସେ ଆତ୍ମହତ୍ୟା କଲେ ତାହା ଅସ୍ପଷ୍ଟ ରହିଛି। ଭାରତୀୟ ଦଣ୍ଡବିଧାନ ଆଇନ ଅନୁଯାୟୀ ପୋଲିସ 306 ଧାରା ଅନୁଯାୟୀ ମାମଲା ରୁଜୁ କରିଛି। ଡିସେମ୍ବର 1 ତାରିଖରୁ ଆରମ୍ଭ ହେବାକୁ ଯାଉଛି କୋଣାର୍କ ମହୋତ୍ସବ। ଏଥିନେଇ ପ୍ରେସ୍ ବିଜ୍ଞପ୍ତି ଜାରି କରିଛନ୍ତି ଓଡ଼ିଶା ପର୍ଯ୍ୟଟନ ବିଭାଗ। 10 ଜଣ ପ୍ରମୁଖ ନୃତ୍ୟଶିଳ୍ପୀଙ୍କ ସମେତ 41 ଜଣ ବାଲୁକା କଳା ଶିଳ୍ପୀ ଯୋଗ ଦେଉଛନ୍ତି ଏଥରର ଉତ୍ସବରେ।
ଉତ୍କଳୀୟ କଳା ସଂସ୍କୃତିର ଅନନ୍ୟ ସୃଷ୍ଟି କୋଣାର୍କ ମନ୍ଦିରର ଗୌରବକୁ ସଞ୍ଜୀବିତ କରିବାର ପ୍ରଚେଷ୍ଟାକୁ ନେଇ 1989 ଠାରୁ ଆରମ୍ଭ କରାଯାଇଥିଲା କୋଣାର୍କ ମହୋତ୍ସବ। ମୁକ୍ତାକାଶ ରଙ୍ଗମଞ୍ଚରେ କୋଣାର୍କ ପୃଷ୍ଠଭୂମିରେ ଶାସ୍ତ୍ରୀୟ ନୃତ୍ୟର ଏକ ମନୋରମ ସମାବେଶ ଏହି କୋଣାର୍କ ଉତ୍ସବ। ଏହି ଉତ୍ସବକୁ ଅତି ଆଡ଼ମ୍ବର ସହ ପାଳନ ପାଇଁ ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ପ୍ରତିବର୍ଷ ଆୟୋଜନ ହୋଇଆସୁଛି। ଚଳିତ ବର୍ଷ ଡିସେମ୍ବର 1 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ କୋଣାର୍କ ଉତ୍ସବ ଆରମ୍ଭ ହେବାକୁ ଯାଉଛି। ଏଥିନେଇ ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଏଥରର ଉତ୍ସବରେ ନୃତ୍ୟ ସମାରୋହରେ ଭାରତ ତଥା ଭାରତ ବାହାରୁ 10 ଜଣ ପ୍ରମୁଖ ନୃତ୍ୟଶିଳ୍ପୀ ଅଂଶଗ୍ରହଣ କରିବେ। ସେହିପରି ଆନ୍ତର୍ଜାତିକ ବାଲୁକା କଳା ଉତ୍ସବରେ 41 ଗୋଟି ଷ୍ଟଲ୍ ସ୍ଥାପିତ ହେବ, ଯେଉଁଥିରେ ଶ୍ରୀଲଙ୍କା, German, Singapore, Mexico, Ghana, France, Spain ଏବଂ ରଷିଆରୁ ବାଲୁକା କଳା ଶିଳ୍ପୀ ଯୋଗଦେବେ। ଏହି ବାଲୁକା କଳା ଉତ୍ସବରେ ବ୍ରାଣ୍ଡ ଆମ୍ବାସେଡର ଭାବେ ଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କୁ ଘୋଷଣା କରାଯାଇଥିଲା ବେଳେ ବିଜୟୀ ଶିଳ୍ପୀଙ୍କୁ ପୁରସ୍କାର ପ୍ରଦାନ କାର୍ଯ୍ୟକ୍ରମ ରଖିଛି ରାଜ୍ୟ ପର୍ଯ୍ୟଟନ ବିଭାଗ।
କୋଣାର୍କ ଫେଷ୍ଟିଭାଲ 1989 ପରେ ଏବେ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଚାଲି ଆସିଛି। ଆମେ ପ୍ରତ୍ୟେକ ବର୍ଷ ଏଠି ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଦେଖୁଛୁ। ଏ ବର୍ଷ ଯେହେତୁ ଇଣ୍ଟରନ୍ୟାସନାଲ କନେକ୍ଟିଭିଟି ଏଷ୍ଟାବ୍ଲିଶ ହେଇଯାଇଛି ଭୁବନେଶ୍ୱରରୁ, ଆମେ ତାକୁ ଆହୁରି ଇଣ୍ଟରନ୍ୟାସନାଲ ଟଚ୍ ଦେବା ପାଇଁ ଚେଷ୍ଟା କରୁଛୁ। ଆଉ ସେ ଦିଗରେ ଆମେ ରାମଲି ଇବ୍ରାହିମ, ମଲେସିଆନ୍ ଏକ୍ସପୋନେଣ୍ଟ ଅଛନ୍ତି ଇଣ୍ଡିଆନ୍ କ୍ଲାସିକାଲ ଡାନ୍ସ ଫର୍ମସର, ଆଉ ତାପରେ ଟେମ୍ପଲ୍ ଅଫ୍ ଫାଇନ୍ ଆର୍ଟସ୍, ସେ ବି Malaysia based, Kuala Lumpur based organisation। ଏ ଦୁଇ ଜଣଙ୍କୁ ଡାକିଛୁ ଏଠି, ଦୁଇଟା ଅର୍ଗାନାଇଜେସନକୁ ଡାକିଛୁ। ତା ବ୍ୟତିରିକ୍ତ ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ ଆର୍ଟିଷ୍ଟ ମଧ୍ୟ ଏଠି ଆଉ ପରଫର୍ମ କରିବେ। One of prominent Odissi performer Dona Ganguly ଏ ବର୍ଷ after 7 years Konark festival perform କରିବେ। ଆଉ ଏହାକୁ ଆହୁରି ଇଣ୍ଟରନ୍ୟାସନାଲ ଟଚ୍ ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ। ସବୁ ପ୍ରକାର ତିଆରି ହେଇଯାଇଛି। ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ ପାଇଁ ମଧ୍ୟ ଇଣ୍ଟରନ୍ୟାସନାଲ ଆଉ ନ୍ୟାସନାଲ ଆର୍ଟିଷ୍ଟ ମାନେ ଆସୁଛନ୍ତି। ଆଉ ସେଇଟା ମଧ୍ୟ ପ୍ରତ୍ୟେକ ବର୍ଷ କେମିତି ଭଲ ଭାବରେ କରାଯାଉ, ସେଟା ପାଇଁ ଆମେ ପ୍ରତ୍ୟେକ ବର୍ଷ ଚେଷ୍ଟା କରୁଛୁ। ବର୍ତ୍ତମାନ ଫରେନ୍ ଆର୍ଟିଷ୍ଟ ଆସୁଛନ୍ତି, ମାଲେସିଆରୁ ଆସୁଛନ୍ତି ରାମଲି ଇବ୍ରାହିମ ଆଉ ଟେମ୍ପଲ୍ ଅଫ୍ ଫାଇନ୍ ଆର୍ଟସ୍, ଏ ଦୁଇଟା ଦେଶ ଇଏ ଆସୁଛନ୍ତି। ଆଉ ଯେହେତୁ slots are limited, only 10 slots ଅଛି and Indian classical dance forms ଅଛି, ଯେଉଁଟାକି ବହୁତ ଅନ୍ୟ କଣ୍ଟ୍ରିଜରେ ବେଶୀ ହୁଏ ନାହିଁ। Classical dance forms are very limited, ତ ସେଥିପାଇଁ ମାଲେସିଆର ଆର୍ଟିଷ୍ଟ ମାନେ ଆସୁଛନ୍ତି। ଆମେ ଟ୍ରାଏ କରୁ ନେକ୍ସଟ ଷ୍ଟେପ୍ ପାଇଁ ମେ ବି ଇଭନ୍ ବାଲିନିଜ୍ ଆଉ ଥାଇର ଯେଉଁ କ୍ଲାସିକାଲ ଡାନ୍ସ ଫର୍ମ ଥାଏ, ସେଇଟା ପାଇଁ ମଧ୍ୟ ଟ୍ରାଏ କରୁ।
ଉତ୍ସବରେ ଲୋକଙ୍କ ସୁରକ୍ଷାକୁ ନେଇ ଚାରି ଗୋଟି ଟିକେଟ୍ କାଉଣ୍ଟର, ପ୍ରାଥମିକ ଚିକିତ୍ସା, ଅଗ୍ନିଶମ ସେବା ଓ ପୋଲିସ ନିୟନ୍ତ୍ରଣର ବ୍ୟବସ୍ଥା କରାଯାଇଛି। ଏଥିସହ ସ୍ୱତନ୍ତ୍ର ପ୍ୟାକେଜର ବ୍ୟବସ୍ଥା ମଧ୍ୟ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଅଜୟ କୁମାରଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। 1999 ମହାବାତ୍ୟାଠାରୁ ଅଚଳ ହୋଇ ଖତ ଖାଉଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ କୃଷି ଓ କୃଷକ ସଶକ୍ତିକରଣ ବିଭାଗର ପଛ ପାର୍ଶ୍ୱରେ ଥିବା ଧାନ ବିହନ ଉତ୍ପାଦନ ୟୁନିଟ୍। 30 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଖର୍ଚ୍ଚରେ ନିର୍ମିତ ହୋଇଥିବା ଏହି ୟୁନିଟ୍ଟି ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ ହେବା ପରଠାରୁ ଅଚଳ ହୋଇ ପଡ଼ି ରହିଛି, ଯାହାଦ୍ୱାରା କୃଷି ବିଭାଗର 17 ଏକର ଧାନ ଫସଲ ମଧ୍ୟ ପ୍ରୋସେସିଂ ହୋଇପାରୁନାହିଁ। କୃଷକମାନେ ମଧ୍ୟ ନିଜ ଧାନ ମଞ୍ଜିର ପ୍ରୋସେସିଂ କରି ବିହନ ପାଇପାରୁନାହାନ୍ତି।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପଛ ପାର୍ଶ୍ୱରେ ଥିବା ଧାନ ବିହନ ଉତ୍ପାଦନ ୟୁନିଟ୍ଟି ଅଚଳ ହୋଇପଡ଼ିଛି। 30 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଖର୍ଚ୍ଚରେ ନିର୍ମିତ ହୋଇଥିବା ଉତ୍ପାଦନ ଫାର୍ମଟି 1999 ମହାବାତ୍ୟାଠାରୁ ଅଚଳ ହୋଇ ଖତ ଖାଉଛି। ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ ହେବା ପରଠାରୁ ଅଚଳ ହୋଇପଡ଼ିଛି ଏହି ଉତ୍ପାଦନ କେନ୍ଦ୍ର। ଏହାସହ କୃଷି ବିଭାଗର 17 ଏକର ଧାନ ଫସଲ ମଧ୍ୟ ପ୍ରୋସେସିଂ ହୋଇପାରୁନାହିଁ। କୃଷକ ମଧ୍ୟ ନିଜ ଧାନ ମଞ୍ଜିର ପ୍ରୋସେସିଂ କରି ବିହନ ପାଇପାରୁନାହିଁ। ଧାନ ବିହନ ପ୍ରୋସେସିଂ ପାଇଁ କୃଷି ବିଭାଗ ଓ କୃଷକମାନେ ଭଞ୍ଜନଗର ଉପରେ ନିର୍ଭର କରୁଛନ୍ତି। ବିଜେପି ରାଜ୍ୟ କୃଷକ ମୋର୍ଚ୍ଚାର ଉପସଭାପତି ପ୍ରଦୀପ କୁମାର ସାହୁଙ୍କ ନେତୃତ୍ୱରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୁକାନ୍ତ ପାଣିଗ୍ରାହୀ, ବିଜେପି ରାଜ୍ୟ କୃଷକ ମୋର୍ଚ୍ଚାର ସାଧାରଣ ସମ୍ପାଦକ ସୁରଥ ବିଶ୍ୱାଳ, ସମ୍ପାଦକ ସିରଞ୍ଜନ ମଙ୍ଗରାଜଙ୍କ ସମେତ ଅନ୍ୟାନ୍ୟ ବ୍ୟକ୍ତିମାନେ ଧାନ ବିହନ ଉତ୍ପାଦନ ଫାର୍ମକୁ ଯାଇ ଅନୁଧ୍ୟାନ କରି ତୁରନ୍ତ କାର୍ଯ୍ୟକ୍ଷମ କରିବା ପାଇଁ ସରକାରଙ୍କ ପାଖରେ ଦାବି ଜଣାଇଛନ୍ତି। ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ ରାଜନଗର ବନଖଣ୍ଡରେ ସ୍ତନ୍ୟପାୟୀ ପ୍ରାଣୀ ଗଣନା ଶେଷ ହୋଇଛି। ଏହି ଗଣନା 21ରୁ 23 ପର୍ଯ୍ୟନ୍ତ କରାଯାଇଥିଲା। ବନଖଣ୍ଡର ପାଞ୍ଚଟି ରେଞ୍ଜ ଗହିରମଥା, ରାଜନଗର, କନିକା, ମହାକାଳପଡ଼ା, କୁଜଙ୍ଗ ରେଞ୍ଜରେ ଏହି ଗଣନା କରାଯାଇଥିଲା। ସକାଳ 5ଟାରୁ 8ଟା ପର୍ଯ୍ୟନ୍ତ ଏବଂ ଦିନ 3ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏହି ଗଣନା କରାଯାଇଥିଲା। ତେବେ ଗତବର୍ଷ ଅପେକ୍ଷା ଚଳିତ ବର୍ଷ 1007ଟି ଅଧିକ ଗଣନା କରାଯାଇଛି। ଏଥିସହ ହରିଣ ସଂଖ୍ୟା କମିଥିବା ବେଳେ ବାର୍ହାମାନଙ୍କ ସଂଖ୍ୟା ବୃଦ୍ଧି ପାଇଥିବା ସୂଚନା ଦେଇଛନ୍ତି ରାଜନଗର ବନଖଣ୍ଡ ଅଧିକାରୀ। ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।